ଆଇସିସି ବିଶ୍ୱକପ୍ ପୂର୍ବରୁ ସବୁ ଦଳକୁ ଦେଲା ଚେତାବନୀ। ନୂଆ ନିୟମକୁ ଧ୍ୟାନ ଦେବାକୁ ଦେଲା ସୂଚନା। ଆସନ୍ତୁ ଜାଣିବା ସେ ନିୟମ ସବୁ କ'ଣ କ'ଣ। ଅକ୍ଟୋବର 16ରେ ହେବାକୁ ଥିବା ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପରେ ଅଂଶଗ୍ରହଣ କରିଥିବା ଦଳମାନଙ୍କୁ ମ୍ୟାଚର ନୂଆ ନିୟମ ମନେ ରଖିବାକୁ ଆଇସିସି ସୂଚନା ଦେଇଛି। ଆଇସିସି କ୍ରିକେଟର ନୂଆ ନିୟମ ଘୋଷଣା କରିଥିଲା। ଏହି ନିୟମ ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଥିଲା। ଆଇସିସି ବୁଧବାର ଦିନ ଦଳମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଛୋଟ ପାର୍ଥକ୍ୟ ଫର୍ମାଟରେ ଏହି ପରିବର୍ତ୍ତନଗୁଡ଼ିକ ଅଷ୍ଟ୍ରେଲିଆ ମ୍ୟାଚରେ ନିର୍ଣ୍ଣାୟକ ମୁହୂର୍ତ୍ତ ହୋଇପାରେ। ବିଶ୍ୱ କ୍ରିକେଟ ପରିଚାଳନା ସଂସ୍ଥା କହିଛନ୍ତି ଯେ ଦଳ, ସହଯୋଗୀ ଷ୍ଟାଫ ଏବଂ ଖେଳାଳିମାନେ ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆସନ୍ତୁ ଜାଣିବା ସେ ନିୟମ କ'ଣ କ'ଣ। ପ୍ରଥମ ନିୟମ, ଅଣ ଷ୍ଟ୍ରାଇକରେ କ୍ରିଜରେ ରହିବା ବ୍ୟାଟ୍ସମ୍ୟାନ୍ ଆବଶ୍ୟକ, ନହେଲେ ମାଙ୍କେଡ଼ିଂ ଆଉଟ୍ ହେବାର ବିପଦ। ଦ୍ୱିତୀୟ ନିୟମ, କୌଣସି ବୋଲର ବଲରେ ଛେପ ବ୍ୟବହାର କରିପାରିବେ ନାହିଁ। ତୃତୀୟ ନିୟମ, ନୂଆ ବ୍ୟାଟ୍ସମ୍ୟାନ୍ 2 ମିନିଟ୍ ମଧ୍ୟରେ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଚତୁର୍ଥ ନିୟମ, ଦଳଗୁଡ଼ିକ ପିଚ୍ ବାହାରେ ବଲ୍ ପଡ଼ୁଥିବା ରନ୍ ପାଇବେ ନାହିଁ। ପଞ୍ଚମ ନିୟମ, ଫିଲ୍ଡର ଅନୁପଯୁକ୍ତ ଆଚରଣ ପାଇଁ 5 ରନ୍ ପେନାଲ୍ଟି ଲାଗିବ।